ଶବ ନେଇ ଘରକୁ ଫେରୁଥିଲେ, ନିଜେ ଶବ ପାଲଟିଗଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତ ପଳାସିଆ ଗାଁର ଦିବାକର ଜେନାଙ୍କୁ ଚିକିତ୍ସା ପାଇଁ କଟକ ନେଇଥିଲେ ପରିବାର ଲୋକେ। ହସ୍ପିଟାଲରେ ଦିବାକରଙ୍କ ମୃତ୍ୟୁ ପରେ ମୃତଦେହକୁ ପୁଅ, ସ୍ତ୍ରୀ ଓ ଭିଣୋଇ ଆମ୍ବୁଲାନ୍ସରେ ଘରକୁ ଆଣୁଥିଲେ। ଭଦ୍ରକର ରାଣୀତାଳ ନିକଟରେ ଘନ କୁହୁଡ଼ି ଯୋଗୁଁ ଆମ୍ବୁଲାନ୍ସ ଓ ଡମ୍ପର ମଧ୍ୟରେ ଧକ୍କା ହୋଇଥିଲା। ଦୁର୍ଘଟଣାସ୍ଥଳରେ ପୁଅ, ଭିଣୋଇ ଓ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। ସ୍ତ୍ରୀ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ପଳାସିଆ ଗାଁରେ ଶୋକର ଛାୟା ଖେଳିଯାଇଛି।
ପରିବାର ପାଇଁ ଯେ ଏତେ ଦୁଃଖିତ, ତାଙ୍କର ଆଗେ ଜଣେ ତା ଭାଇ ମରିଥିଲେ, ତା କାକା ମରିଥିଲେ। ତା କାକିକି ସେଇ ପୋଷୁଥାଏ, ରଖୁଥାଏ, କିଛି ଲୋକ ବି ଦାନ ଧ୍ୟାନ କରୁଥାଏ, ଯେ କିଛି ଚାଉଳ ଫାଉଳ ବି ଦେଇଛି ତାଙ୍କରକୁ। ସେ ବହୁତ ଅସୁବିଧାରେ ସେ ଚଳେ। ତେଣୁ ତା ପାଇଁ ଗାଁ ଲୋକ ଏତେ ଦୁଃଖିତ, ଯାହାକି ଗାଁରେ ଏତେବେଳେ ଯାଏ ବୋଲି କେହି ଖାଇନାହିଁ। ସମସ୍ତେ ସେଇ ବାଟ ଚାହିଁଛନ୍ତି ଯେ ସେ ଛୁଆଟା ଫେରିବା ବାଟକୁ ସମସ୍ତେ ଚାହିଁଛନ୍ତି।
ବାଲେଶ୍ୱରରେ ସେ ଟ୍ରିଟମେଣ୍ଟ ଠିକ୍ ହେଲାନି, ତାକୁ କଟକ ରେଫର ହେଲା।
ଟ୍ରିଟମେଣ୍ଟ ଠିକ ରକମ
କଟକରେ ସେ ଏକ୍ସପର୍ଟ କରିଗଲେ। ତାଙ୍କୁ ସେଠିକି ଆମ୍ବୁଲାନ୍ସରେ ଘିନି ଆସୁଥିଲେ ଘର ପାଖକୁ। ଘର ଭଦ୍ରକ ପାଖରେ ସେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇକି ଏବେ ତାଙ୍କ ମଉସା ଆଉ ହିମାଂଶୁ ଜେନା 2 ଜଣ ମରିଯାଇଛନ୍ତି, ଆଉ ଜଣେ ଆହତ ହେଇକି ବଞ୍ଚିଛନ୍ତି।
ଆକ୍ସିଡେଣ୍ଟ ହେଲା।
ସେଇର ମୋ କକା ଥିଲେ, ଆଉ ଯିଏ ମାମୁଁ ମରିଯାଇଛନ୍ତି ତାଙ୍କ ପୁଅ ଥିଲେ, ତାଙ୍କ ସ୍ତ୍ରୀ ଥିଲେ, ଚାରି ଜଣ ଏମିତି ଥିଲେ। ଆମର ଏଇଠି ଭଦ୍ରକ ଲାଷ୍ଟ ସୀମାରେ, ଭଦ୍ରକ ଲାଷ୍ଟ ସୀମାରେ ଆକ୍ସିଡେଣ୍ଟଟା ହେଇଛି। ଆମେ ତ ଥିଲୁନି, ଆମେ ଜାଣିନୁ। ଆମେ ରାତି 4ଟା ବେଳେ ଖବର ପାଇଲୁ। ଖବର ପାଇ ସେଠୁ ଫେରି ପଳେଇ ଆଇଲୁ। ଗାଡ଼ି ରିଜର୍ଭ କରି ପହଞ୍ଚିଲୁ। ପହଞ୍ଚିବା ପରେ ଏଠି ଦେଖିଲୁ ଯେ ବର୍ତ୍ତମାନ ସୁଦ୍ଧା ଆମକୁ ଶବ ଦେଖେଇ ନାହାନ୍ତି। ଆମେ ଯେ ଖବର ଯେ 2 ଜଣ ଘଣ୍ଟେ ଆଗରୁ ଆମର ସେ ମାମୁଁର ପୁଅ ମରିଛି। ମାମୁଁ ତ ସେଠୁ ଡେଡ୍ ହେଇକି ଆସିଥିଲେ, କକା ସେଇଠି ଡେଡ୍ ହେଇଛନ୍ତି, ଡ୍ରାଇଭର ବି ଡେଡ୍ ହେଇଛନ୍ତି, 3 ଜଣ ଡେଡ୍ ହେଇଛନ୍ତି।